ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ଉଠିକି କ୍ଷୀର, ବିସ୍କୁଟ ଆଣ୍ଡ ରୁଟି ଏମିତି ଗୋଳେଇ ଖାଇ ଦେଇଥିଲି। ଆଣ୍ଡ ଆଜି ଯେହେତୁ ସଣ୍ଡେ ଥିଲା, ନିଜର କେୟାର ନେବାକୁ ପଳେଇ ଆସିଥିଲି। ଏଠି ମେହେନ୍ଦି ଚୁଟିରେ ଲଗାଇ ଦେଉଥିଲି, କାହିଁକିନା ବହୁତ ହି ହେୟାର ଫଲ୍ ହେଉଥିଲା। ଆଣ୍ଡ ଦେଖିପାରୁଥିବେ ମୋ ହାତ କଲର୍ କେମିତି ହେଇଯାଇଛି। ତାପରେ ବେସନ ହଳଦୀ ଟିକେ ନେଇଯାଇଥିଲି ମୁହଁରେ ଲଗେଇବାକୁ, କାହିଁକିନା ମୋ ମୁହଁରେ ପିମ୍ପଲ୍ସ ପୁଳାଇ ହେଇଯାଇଛି ପେଟ ଗରମରୁ। ଆଣ୍ଡ ଟିକେ ଟିକେ ଏମିତି ବେସନ ହଳଦୀ ଲଗେଇ ସାରିଲା ପରେ ମୋତେ ତ ଜୋରରେ ଭୋକ ଲାଗୁଥିଲା। ଆଣ୍ଡ ମୁଁ ଏଠି ଭୂତ ହେଇକି ପୁରା ବସିଥିଲି। ଆଣ୍ଡ ଠିକ୍ ଟାଇମ୍ରେ ଲାଇନ୍ ବି ପଳେଇଥିଲା। ଆଣ୍ଡ ଏଇଠି ଆସିଥିଲା ଆମ ଟୁଙ୍ଗୁରୁ, ତାକୁ ଟିକେ ଡରେଇ ଦେଉଥିଲି। ସେ ଦେଖିଲା ବେଳକୁ ମୋତେ ଡରୁ ହିଁ ନଥିଲା। ତାପରେ ମୁଁ ମୋର ଗାଧୋଇ ପାଧେଇକିନା ପଳେଇ ଆସିଲି ଏମିତି ସାଧା ସିମ୍ପଲ୍ ଲଞ୍ଚ କରିବାକୁ। ଲଞ୍ଚ କରିସାରିଲା ପରେ ମୁଁ ଏଠି ଟିକେ ଶାନ୍ତିରେ ଯାଇକି ଶୋଇପଡ଼ିଥିଲି। ସନ୍ଧ୍ୟାବେଳକୁ ଟିକେ ଦୋକାନ ପଳେଇଥିଲି ଥଣ୍ଡା ପିଇବାକୁ। ଥଣ୍ଡା ପିଇ ସାରିଲା ପରେ ମୁଁ ଆସି ଆଣିଥିଲି ଚାଉମିନ୍। ଆଣ୍ଡ ରେସିପି ତିଆରି କରିବାକୁ ମୁଁ ଏଠି ଆଣିଦେଇଥିଲି ରୋଷେଇବାସ। ଭିଡ଼ିଓଟା ମାର ହାଣ୍ଡିଶାଳ କିଚେନରେ ପଡ଼ିଯାଇଛି, ଜଲ୍ଦି ଯାଇକି ଦେଖନ୍ତୁ। ଆଣ୍ଡ ଶାଲିନ ମୋର ଆଜି ଚ୍ୟାଲେଞ୍ଜ ଭିଡ଼ିଓ ହେଇଥିଲା। ତ ଏଠି ଆମେ ଚାଉମିନ୍ କରିଦେଇଥିଲୁ। ଟେଷ୍ଟି ଟେଷ୍ଟି ବହୁତ ହି ଥିଲା ଆଣ୍ଡ ଟିକେ ସ୍ପାଇସି ହେଇଯାଇଥିଲା। ଏଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ବାଏ।